ନବୀନଙ୍କ ଛାୟା କ୍ୟାବିନେଟ୍ ପଛର ରହସ୍ୟ କ'ଣ?
ନା, କାମ, ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ। ସବୁ ଡିପାର୍ଟମେଣ୍ଟରେ କେମିତି ଡେଭଲପମେଣ୍ଟ ତ୍ୱରାନ୍ୱିତ ହେବ, ସବୁ ଏମ୍ଏଲ୍ଏ ମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ନିଜେ ବି ଦାୟିତ୍ୱ ନେଇ କରୁଛନ୍ତି।
ବିରୋଧୀ ଦଳର ଭୂମିକା?
ବଢ଼ିଆ କରୁଛନ୍ତି ସେ। ତାଙ୍କର କାଲି ମିଟିଂ ଡାକିଛନ୍ତି। ଖୁବ୍ ସ୍ପୋକ୍ସମ୍ୟାନ୍ ଲିଷ୍ଟ ଯେଉଁଟା ବାଲା ବଢ଼ିଆ ହେଇଛି, ସବୁ ସିନିୟରଙ୍କୁ ନେଇଛନ୍ତି।
ନବୀନ ଏବେ ସକ୍ରିୟ?
ପୁରା 100% ସକ୍ରିୟ ସେ, ପୁରା ଏକଦମ ଦୌଡ଼ା ଦୌଡ଼ି। ସକାଳୁ ଏବେ ଦଣ୍ଡ ବୈଠକ ମାରିଲେଣି, ସକାଳୁ ତାଙ୍କ ଘାସ ପଡ଼ିଆରେ ଚାଲିଲେଣି, ଦଣ୍ଡ ବୈଠକ ମାରିଲେଣି, ଦୌଡ଼ିଲେଣି, ପୁରା ଏକଦମ ଯୁଦ୍ଧ ପାଇଁ ସେ ରେଡ଼ି ହେଲେଣି। ଆଉ
ବିରୋଧୀ ଦଳ ନେତା ହେଲା ପରେ?
ନା, ସେ ଏକ୍ସପିରିଏନ୍ସ ହେବା ଦରକାର। ମୁଖ୍ୟମନ୍ତ୍ରୀ 25 ବର୍ଷ ରହିଲେ, କିଛି ଦିନ ଲୋକ ରେଷ୍ଟ ଦେଇଛନ୍ତି ତାଙ୍କୁ। ତମେ ଅପୋଜିସନରେ ରହିକି ଡେଭଲପମେଣ୍ଟ କରାଅ, ଫଲୋଅପ୍ କରାଅ। ଖୁବ୍ ଭଲ କରିଛନ୍ତି, ଜନସାଧାରଣ ବଢ଼ିଆ ରାୟ ଦେଇଛନ୍ତି। ନା, ସମସ୍ତଙ୍କ ଉପରେ। ବିନା ଅଫିସରଙ୍କ ଜରିଆରେ କୌଣସି କାମ ହେଇପାରିବନି। ଯେତେ ଡେଭଲପମେଣ୍ଟ ଭାରତବର୍ଷ ପୃଥିବୀରେ ହେଇଛି, କର୍ମଚାରୀମାନେ କରିଛନ୍ତି। ମନ୍ତ୍ରୀମାନେ ଆଇଡିଆ ଦିଅନ୍ତି, ଯୋଜନା ଦିଅନ୍ତି, ୱାର୍କଆଉଟ୍ କରନ୍ତି କର୍ମଚାରୀମାନେ। ଓଡ଼ିଶାର କର୍ମଚାରୀ, ଭାରତବର୍ଷ କର୍ମଚାରୀ ଅଦ୍ୱିତୀୟ ଏବଂ ତାଙ୍କ ପ୍ରତି ସମ୍ମାନ ସମସ୍ତଙ୍କ ରହିବା ଉଚିତ। ଆଜି ଯାହା ବିକାଶ ହେଇଛି କର୍ମଚାରୀଙ୍କ ଜରିଆରେ, ଯାହା ହେବ କର୍ମଚାରୀଙ୍କ। ସୁନ୍ଦର ଭାବେ ଅର୍ଗାନାଇଜ କରୁଛନ୍ତି, ଧୀର ସ୍ଥିର। ସେ କହିଛନ୍ତି ନବୀନ ପୁରା ଧୀର ପାଣି ପଥର କାଟେ, ଆମର ଧୀରେ ଧୀରେ ଚାଲ। ବଢ଼ିଆ ଆଇଡିଆ ନେଇକି ନବୀନ ବାବୁ ଚଲେଇଛନ୍ତି।